ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ଦହିରେ ଫେସିଆଲ୍। ଦହିରେ ଆପଣଙ୍କ ଫେସ୍କୁ ଆପଣ କେମିତି ଫେସିଆଲ୍ କରିବେ। ସ୍କିନ୍କୁ ମଏଶ୍ଚର କରିଥାଏ ଆଣ୍ଡ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ। ଦହି ଆପଣଙ୍କର ଡେଡ଼୍ ସ୍କିନ୍ ସେଲ୍କୁ ରିମୁଭ୍ କରିଥାଏ, ସ୍କିନ୍ର ପୁରା କେୟାର ନେଇଥାଏ ଆଉ ସ୍କିନ୍କୁ ଗ୍ଲୋ କରିଥାଏ। ତ ଦେଖନ୍ତୁ, ଆମେ ଦହିରେ ଫେସିଆଲ୍ କରିବା। ତ ଏଠି ମୁଁ ଗୋଟେ ଚାମଚ ନେଇଯାଇଛି ଦହି, ତା ସହିତ ଏଠି ଆମେ ଅଲଗା ଜିନିଷ ଆଡ଼୍ କରିନେବା। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ବେସନ, ଗ୍ରାମ ଫ୍ଲୋର୍। ଗ୍ରାମ ଫ୍ଲୋର୍ ଆପଣଙ୍କର ହେଲ୍ପ କରିଥାଏ, ଜେଣ୍ଟଲି ରିମୁଭ୍ କରିଥାଏ ଡେଡ଼୍ ସ୍କିନ୍ ସେଲ୍କୁ, ତ ସ୍କିନ୍କୁ ପୁରା ମଏଶ୍ଚର କରିଥାଏ। Anti oxidant property, anti bacterial, anti inflammatory property ଅଛି ଆପଣଙ୍କର ଗ୍ରାମ ଫ୍ଲୋରରେ, ବେସନରେ। ସେ ଆପଣଙ୍କର ବ୍ୟାକ୍ଟେରିଆକୁ ମାରିଥାଏ, ଆକ୍ନେ ଦୂର କରିଥାଏ। ଆକୁ ଆପଣ ଯଦି ଡେଲି ଫେସ୍ ପ୍ୟାକ୍ ଭାବେ ୟୁଜ୍ କରିବେ, ଆପଣଙ୍କର ସ୍କିନ୍ ଟେକ୍ସଚର୍କୁ ପୁରା ଚେଞ୍ଜ କରିଦେବ, ସ୍କିନ୍କୁ ବ୍ରାଇଟ୍ କରିବ, ସ୍କିନ୍ରେ ଟୋନର୍ ଭଳି ମଧ୍ୟ କାମ କରିଥାଏ। ତ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଗୋଟେ ଚାମଚ ଦହି, ତା ସହିତ ଗୋଟେ ଚାମଚ ବେସନ। ଏଇଠି ଦେଖନ୍ତୁ, ଦହି ନେଇଗଲି। ଦହି ଦେହରେ ଆମେ ବେସନକୁ ମିଶାଇ ନେବା। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି ଟମାଟୋ। ଟମାଟୋ ପୁରା ପାଚିଲା ଟମାଟୋ ନେବେ। ମୁଁ ଏଠି ଲାଲ ଆଉ ପାଚିଲା ଟମାଟୋ ନେଇଛି। ଟମାଟୋରେ ଆପଣଙ୍କର ଭିଟାମିନ୍ ସି, ଇ, ଆଣ୍ଟି ଅକ୍ସିଡାଣ୍ଟ ଅଛି। ସ୍କିନ୍କୁ ଇନଷ୍ଟାଣ୍ଟ ବ୍ରାଇଟ୍ କରିବା ପାଇଁ ହେଲ୍ପ କରିଥାଏ, ଏକ୍ସଟ୍ରା ଅଏଲ୍କୁ ବାହାର କରିଥାଏ, ସ୍କିନ୍କୁ ଆଣ୍ଟି ଏଜିଂ ପ୍ରପର୍ଟି ମିଳିଥାଏ, ସ୍କିନ୍ର କଳାପଣ ଦୂର କରିଥାଏ, ସ୍କିନ୍ର ଆକ୍ନେ ଦୂର କରିଥାଏ, ଯେକୌଣସି ଦାଗ ମଧ୍ୟ ଥିଲେ ଆପଣଙ୍କର ଫେସ୍ରୁ ଦୂର କରିବ, ସ୍କିନ୍କୁ ଗ୍ଲୋ କରିବା ପାଇଁ ହେଲ୍ପ କରିଥାଏ ଟମାଟୋ। ତ ଦେଖନ୍ତୁ, ଆପଣ ଟମାଟୋକୁ ଗ୍ରେଟର ସାହାଯ୍ୟରେ କୋରିକି ଭଲ ଭାବରେ ଛାଣିକି ତା'ର ମଞ୍ଜି କାଢ଼ି ନେବେ। କାଢ଼ିକି ତା'ର ଜୁସ୍ଟାକୁ ଆମେ ନେଇଯିବା। ତ ଏଇଭଳି ଭାବରେ ମୁଁ ଏଠି ପୁରା ପାଚିଲା ଟମାଟୋ ନେବେ। ଏମିତି ପାଚିଲା ଟମାଟୋ ନେଇକି ଗୋଟେ ଛୁରୀ ସାହାଯ୍ୟରେ କଣା କରି ନେଇଗଲି। ତ ଟିକିଏ ଏମିତି ଆମେ ରସ କାଢ଼ି ନେବା। ଇଏ ଗୋଟେ ନ୍ୟାଚୁରାଲ୍ ରେମେଡ଼ି, ଆପଣଙ୍କର ସ୍କିନ୍କୁ ପୁରା ମାନେ ଗ୍ଲୋ ସୁନ୍ଦର କରିବା ପାଇଁ ହେଲ୍ପ କରିବ। ସ୍କିନ୍ରେ କୌଣସି ଦାଗ ରହିବନି, ସ୍କିନ୍କୁ ହାଇଡ୍ରେଟ୍ କରିବ, ସ୍କିନ୍କୁ ମଏଶ୍ଚର ରଖିବ। ଯେଉଁ ତିନିଟା ଜିନିଷ ଏଠି ଆମେ ଆଡ଼୍ କରିଛନ୍ତି, ବହୁତ ମାନେ ସ୍କିନ୍ ପାଇଁ ନିହାତି ଜରୁରୀ ଆପଣଙ୍କର ଫେସ୍ ପାଇଁ। ଆକୁ ଆପଣ ଖାଲି ଫେସ୍ ନାହିଁ, ଆପଣଙ୍କର ହାତ ଗୋଡ଼ ଯେଉଁ ଟ୍ୟାନିଂ ପଡ଼ିଯାଉଛି, ଖରାରେ କୁଆଡ଼େ ବାହାରିଥିବେ ସିଝି ଯାଉଛି, ତ ସେମିତି ଆପଣ ହାତ ଆଉ ଗୋଡ଼ରେ ମଧ୍ୟ ଭଲ ଭାବରେ ଲଗେଇକି ଆକୁ ମସାଜ କରିକି କିଛି ସମୟ ପରେ ଧୋଇ ନେବେ। ତ ଦେଖନ୍ତୁ, ପ୍ରଥମେ ଆପଣ ଆକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଗଲି। ୟାକୁ ଆପଣ ଯେତେବେଳେ ଆପଣଙ୍କୁ ଟାଇମ୍ ମିଳିବ ଲଗାଇ ପାରିବେ। ଡେଲି ଲଗାଇଲେ ବି ଆପଣଙ୍କର ସ୍କିନ୍ରେ କିଛି ଖରାପ ପ୍ରଭାବ ପଡ଼ିବନି, ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ କାମ କରିବ। ଆକୁ ଆପଣଙ୍କର ଫେସ୍ ହେଉ କିମ୍ବା ହାତ ଗୋଡ଼ ଯେକୌଣସି ଜାଗାରେ ଆପଣ ଲଗାଇବେ, ଡେଲି ମଧ୍ୟ ଆକୁ ଆପଣ ଲଗାଇ ପାରିବେ। ଏମିତି କିଛି ନାହିଁ ଯେ ସପ୍ତାହକୁ ଥରେ ଲଗାଇବେ। ଟାଇମ୍ ନହେଲେ ଆପଣ ସପ୍ତାହକୁ ଥରେ ଦୁଇଥର ଲଗାଇ ପାରିବେ, କିନ୍ତୁ ପ୍ରତ୍ୟେକ ଦିନ ଆକୁ ଆପଣ ଲଗାନ୍ତୁ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଗଲି। ଆପଣ ଯେତେବେଳେ ବି ଫେସ୍ରେ ଲଗାଇବେ, ତ ଫେସ୍ରେ କୌଣସି ମେକଅପ୍ ରଖିବେନି। ଆପଣଙ୍କର ଫେସ୍କୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଆପଣଙ୍କର ଫେସ୍ରେ ଆକୁ ଆପଣ ଲଗାଇବେ। ଲଗାଇ ସାରିଲା ପରେ ଭଲସେ ମସାଜ କରିନେବେ। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ହାତରେ ଲଗାଇ ଦେଖାଇ ନେଉଛି। ଏଇଭଳି ଭାବରେ ଲଗେଇକି ଆପଣଙ୍କର ଫେସ୍କୁ ମସାଜ କରନ୍ତୁ। ଏମିତି ହାତ ଓ ପାଦରେ ମଧ୍ୟ ଲଗାନ୍ତୁ। ଖରାରେ ବାହାରିଲେ ହାତ ଓ ପାଦ ପୁରା ଟ୍ୟାନିଂ ପଡ଼ିଯାଇଥାଏ, ସିଝି ଯାଇଥାଏ, ତ ଆପଣ ହାତ ଓ ପାଦରେ ମଧ୍ୟ ଲଗାଇ ପାରିବେ। ତ ଦେଖନ୍ତୁ, ଏଭଳିଆ ଲଗେଇକି ମସାଜ କରିନେବା। ମସାଜ କରିସାରିଲା ପରେ ଆପଣଙ୍କର ଫେସ୍କୁ ପୁରା ଅଧଘଣ୍ଟା ଯାଏ ଛାଡ଼ି ନେବେ ଶୁଖିବା ପାଇଁ। ଏଇ ଯେଉଁ ରେମେଡ଼ି ଆପଣଙ୍କୁ ଦେଖାଉଛି, ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆକୁ ପୁଅ ପିଲା ମଧ୍ୟ ଲଗାଇ ପାରିବେ, କମ୍ ବୟସର ଛୋଟ ପିଲା, ଝିଅ ପିଲାମାନେ ମଧ୍ୟ ଲଗାଇ ପାରିବେ। ଫେସ୍ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ମିଶା ହେଇଛି। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମସାଜ କରିନେଇଗଲି। ମସାଜ କରିକି ଆମେ ତାକୁ ଛାଡ଼ିଦେବା ଶୁଖିବା ଲାଗି ଅଧଘଣ୍ଟା। ଆମେ ଏଠି ଯେଉଁ ଦହି ନେଇଛନ୍ତି, ବେସନ ନେଇଛନ୍ତି, ତା ସହିତ ଟମାଟୋ ନେଇଛନ୍ତି, ତିନିଟା ଯାକ ଜିନିଷ ଆପଣଙ୍କର ଫେସ୍କୁ ପୁରା ମାନେ ଗ୍ଲୋ କରିବ, ଦାଗ ଦୂର କରିବ, ଟ୍ୟାନିଂ ଦୂର କରିବ, ଝାଇଁଆ ପିଗମେଣ୍ଟେସନ୍ ଦୂର କରିବ, ସ୍କିନ୍କୁ ହାଇଡ୍ରେଟ୍ କରିବ। ତ ବହୁତ କିଛି ଗୁଣ ଅଛି ଆପଣଙ୍କର ଏଇ ତିନିଟା ଯାକ ଜିନିଷରେ। ତ ଏଇଭଳି ଭାବରେ ଆପଣଙ୍କ ହାତ ଓ ପାଦରେ ମଧ୍ୟ ଲଗେଇ ନିଅନ୍ତୁ।
କିଛି ସମୟ ଘଷି ସାରିଲା ପରେ ଛାଡ଼ି ଦିଅନ୍ତୁ ଶୁଖିବା ଲାଗି। ତ ଦେଖନ୍ତୁ, ଏବେ ମୁଁ ଛାଡ଼ି ଦେଉଛି, ତାପରେ ଆପଣଙ୍କୁ ଧୋଇକି ଦେଖେଇ ନେବି। ଏବେ ଦେଖନ୍ତୁ, ମୁଁ ଅଧଘଣ୍ଟା ପରେ ମୋ ହାତକୁ ଧୋଇ ନେଇଛି। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଏଇଟା ବର୍ତ୍ତମାନ ମାନେ ୱିଣ୍ଟର ସିଜନ୍ ଯାଇକି ଖରା ଆରମ୍ଭ ହେଇଗଲାଣି। ଯଦି ଆପଣଙ୍କର ସ୍କିନ୍ ଡ୍ରାଏ ବେଶୀ ହେଇଯାଉଛି, ତାହେଲେ ଆପଣ କିଛି ଅଏଲି ଜିନିଷ 2 ବୁନ୍ଦା ତେଲ ପକାଇ ନେବେ, କୋକୋନଟ୍ ଅଏଲ୍। ଯଦି ଅଏଲି ନ ହେଉଛି, ମାନେ ଡ୍ରାଏ ଯଦି ନ ହେଉଛି, ତାହେଲେ ଛାଡ଼ିଦେବେ। ଯଦି ଡ୍ରାଏ ହେଉଛି, ତାହେଲେ କ୍ଷୀର ସର ମଧ୍ୟ ଟିକେ ନହେଲେ ପକାଇ ନେବେ ସେଥିରେ, ଆପଣଙ୍କର ସ୍କିନ୍ଟା ମଏଶ୍ଚର୍ ଆଉ ଅଏଲି ରହିବ ଯଦି ଡ୍ରାଏ ହେଉଥାଏ। ଡ୍ରାଏ ଯଦି ନ ହେଉଥାଏ, ତାହେଲେ ଆପଣ ଛାଡ଼ିଦେବେ। ଏମିତି ଲଗାଇବେ ଦହି ଫେସିଆଲ୍, ଯେଉଁଟାକି ଆପଣଙ୍କର ସ୍କିନ୍କୁ ପୁରା ବହୁତ ବଢ଼ିଆ ରଖିବ, ଦାଗ ଦୂର ରଖିବ। ଆପଣଙ୍କୁ ଆଉ ପାର୍ଲର ଯିବାକୁ ପଡ଼ିବନି, କୌଣସି ମେକଅପ୍ ଆଉ ହେବାକୁ ପଡ଼ିବନି। ତ ଏଇଭଳି ଭାବରେ କଣ୍ଟିନ୍ୟୁ କିଛି ଦିନ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ର ଟେକ୍ସଚର୍ ପୁରା ଚେଞ୍ଜ ହେଇଯିବ। ନିଜେ ବି ବିଶ୍ୱାସ କରିପାରିବେନି, ଆପଣଙ୍କର ସ୍କିନ୍ ଏତେ ସୁନ୍ଦର ଭାବରେ ଗ୍ଲୋ କରିବ। ତ କଣ୍ଟିନ୍ୟୁ ଆକୁ କିଛି ଦିନ ଲଗାନ୍ତୁ, ଦେଖିବେ ରେଜଲ୍ଟ। ଆପଣ ଗୋଟେ ଦିନ 2 ଦିନରେ ବି ଆପଣ ଜାଣିପାରିବେ ଫରକ, ମୁହଁର କେତେ ସଫ୍ଟ ଲାଗିବ, ମାନେ ନରମ ନରମ ଗ୍ଲୋ କରିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବେ, ଫ୍ରେଣ୍ଡ ଭିତରେ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ମୁଁ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।